20,000 ପ୍ରାଥମିକ ଶିକ୍ଷକ ପଦବୀ, ପ୍ରାଥମିକ କନିଷ୍ଠ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଘୋଷଣା କଲେ। ଏଥିପାଇଁ ଯେଉଁ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଛି, ସେ ଗେଜେଟ୍ ନୋଟିଫିକେସନ୍ର 10.5, 10.5 ପଏଣ୍ଟକୁ ଯଦି ଆପଣ ପଢ଼ିବେ, ତାହେଲେ ନିଯୁକ୍ତି ସମ୍ପୂର୍ଣ୍ଣ ଠିକା ନିଯୁକ୍ତି, କୌଣସି ପ୍ରକାରର ସ୍ଥାୟୀ ନିଯୁକ୍ତି ନୁହେଁ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଠିକା ନିଯୁକ୍ତି କେତେ ଦୂର ଗ୍ରହଣୀୟ? ଠିକ୍ 10 ମାସ ପୂର୍ବରୁ ରାଜ୍ୟ ସରକାର ନବୀନ ବାବୁଙ୍କର ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଘୋଷଣା କରିଥିଲେ, ରାଜ୍ୟରେ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ। ଠିକା ନିଯୁକ୍ତିର ଯୁଗର ଶେଷ ଘଟିଲା ବା ଅବସାନ ଘଟିଲା। ଆମେ ଆଶା କଲୁ ଯେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ସଜାଡ଼ି ହେଇଯିବ ଏବଂ ରାଜ୍ୟର ଯୁବକ ଯୁବତୀମାନେ ଯେଉଁମାନେ ନିଯୁକ୍ତି ପାଇବେ, ସେମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ। କିନ୍ତୁ 10 ମାସ ପରେ କାହିଁକି ପୁନର୍ବାର ଆଉଥରେ ରାଜ୍ୟ ସରକାର ଠିକା ନିଯୁକ୍ତିକୁ ଆଦରି ନେଲେ? 20,000 ଶିକ୍ଷକ ନିଯୁକ୍ତି ଏବଂ ତାହା ମଧ୍ୟ ସ୍କିମାଟିକ୍ ବା ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ହେବ। ଏହା ପୁଣି ମାତ୍ର ଗୋଟିଏ ବର୍ଷ ପାଇଁ ନିଯୁକ୍ତି ହେବେ। ଗୋଟିଏ ବର୍ଷ ପରେ ଯଦି ସେମାନଙ୍କର କାର୍ଯ୍ୟକଳାପ ବା ତାଙ୍କର ଗୁପ୍ତ ପଞ୍ଜିକା ଠିକ୍ ଥିବ, ତାହେଲେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯିବ। ତାହେଲେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଶିକ୍ଷକମାନଙ୍କୁ ଠିକା ନିଯୁକ୍ତି କରିବାର ଉଦ୍ଦେଶ୍ୟ କ'ଣ? 10 ମାସ ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି କ'ଣ? କେବଳ ଏକ ମିଛ ପ୍ରହସନ ଥିଲା କି? ତାହା ରାଜ୍ୟ ସରକାର ଏହାର ଉତ୍ତର ରଖନ୍ତୁ। ଦୀର୍ଘ 10 ବର୍ଷ ଧରି ନିଜେ ଯାହା କହିଲେ ମୋର ବନ୍ଧୁ ପ୍ରଶାନ୍ତ ଶତପଥୀ ମହୋଦୟ, ଦୀର୍ଘ 10 ବର୍ଷ ଧରି ରାଜ୍ୟର ପ୍ରାଥମିକ ଶିକ୍ଷକ ପଦବୀ ପୂରଣ କରାଯାଉ ନାହିଁ। ରାଜ୍ୟରେ ବର୍ଷ ବର୍ଷ ଧରି ଯଦି ପ୍ରାଥମିକ ଶିକ୍ଷକ ପଦବୀ ଫାଙ୍କା ପଡ଼ି ରହିଲା, ତାହେଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ରାଜ୍ୟରେ ଚାଲିଛି, ଏଥିରୁ ସ୍ପଷ୍ଟ ଅନୁମେୟ। ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ରାଜ୍ୟରେ 92,000 ପଦବୀ ପୂରଣ ନ ହୋଇ ପଡ଼ି ରହିଛି। ମାତ୍ର 20,000 ପଦବୀ ସେଥିରେ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାହା ମଧ୍ୟ ଠିକା ନିଯୁକ୍ତି। ପ୍ରଶ୍ନ ଉଠୁଛି, ଦୀର୍ଘ 13 ବର୍ଷ ଧରି ରାଜ୍ୟ ସରକାର କହୁଛନ୍ତି ରାଜ୍ୟ ଏକ ରେଭେନ୍ୟୁ ସରପ୍ଲସ୍ ଷ୍ଟେଟ୍, ରାଜ୍ୟର ଆୟ ବ୍ୟୟ ତୁଳନାରେ ଢେର ଅଧିକ, ରାଜ୍ୟ ଆର୍ଥିକ ସ୍ତରରେ ଅତ୍ୟନ୍ତ ସୁଦୃଢ଼। ଯଦି ରାଜ୍ୟର ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ, ସୁଦୃଢ଼, ରେଭେନ୍ୟୁ ସରପ୍ଲସ୍ ଷ୍ଟେଟ୍, ତାହେଲେ କାହିଁକି ରାଜ୍ୟର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଲାବେଳେ ଠିକା ନିଯୁକ୍ତି ଦିଆଯାଉଛି? ଫଳରେ ତାଙ୍କ ଭବିଷ୍ୟତ ସହିତ କାହିଁକି ଖେଳ ଖେଳାଯାଉଛି? କାହିଁକି ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ନାହିଁ? ଏହା କ'ଣ ଏକ ସରକାରର ଉଦ୍ଦେଶ୍ୟ କି ରାଜ୍ୟର ଯୁବକ ଯୁବତୀମାନଙ୍କ ସହିତ ଖେଳ ଖେଳିବା? ଆଉ ଗୋଟିଏ ବଡ଼ କଥା ଆପଣମାନଙ୍କୁ ଉଦ୍ଦେଶ୍ୟରେ ମୁଁ କହିବା ପାଇଁ ଚାହୁଁଛି। ଶିକ୍ଷା ଅଧିକାର ଆଇନ 2009 ପ୍ରଣୟନ ହେଲା ପରେ ରାଜ୍ୟ ସରକାର ଶିକ୍ଷା ଅଧିକାର ଆଇନ 2010 ରାଜ୍ୟରେ ଲାଗୁ କଲେ। ଶିକ୍ଷା ଅଧିକାର ଆଇନ ବାବଦରେ କୁହାଯାଉଛି, ପ୍ରତ୍ୟେକ ପିଲା ଶିକ୍ଷା ଅଧିକାର, ଶିକ୍ଷା ଗ୍ରହଣ କରିବା ତାଙ୍କର ଅଧିକାର ପରିସରଭୁକ୍ତ। ଯଦି ରାଜ୍ୟର ସ୍କୁଲ ଘର ନାହିଁ, ରାଜ୍ୟର ଯଦି ଶିକ୍ଷକ ନାହାନ୍ତି, ତାହେଲେ ଶିକ୍ଷାଦାନ ହେବ କେମିତି? ତାହେଲେ ଏଥିରୁ ଏଇ ରାଜ୍ୟର ଭବିଷ୍ୟତ ପିଢ଼ିଙ୍କର ଅଧିକାରକୁ କାହିଁକି ରାଜ୍ୟ ସରକାର ବର୍ଷ ବର୍ଷ ଧରି ବଞ୍ଚିତ କରିକି ରଖିଲେ? ଏହାର ଉତ୍ତର ମଧ୍ୟ ରଖନ୍ତୁ। କେବଳ ଏକ ନମ୍ବର ମୁଖ୍ୟମନ୍ତ୍ରୀର ମାନ୍ୟତା ପାଇଁ ମୁକୁଟ ପିନ୍ଧି ନିଜେ ନିଜ ଢୋଲକୁ ପିଟିଲେ ହବ? ଇଏ ହେଉଛି ସବୁଠାରୁ ବଡ଼ କଥା। ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଯେଉଁ ନିଯୁକ୍ତି ହେବାକୁ ଯାଉଛି, 20,000 ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଠିକା ନିଯୁକ୍ତିକୁ ବନ୍ଦ କରାଯାଉ, ଏହା କଂଗ୍ରେସର ଦାବି। କାହିଁକି ସମ୍ପୂର୍ଣ୍ଣ ପ୍ରାଥମିକ ଶିକ୍ଷକ ପଦବୀ ଯେତିକି ପୂରଣ ହେଇନାହିଁ, ତାକୁ କାହିଁକି ନିଯୁକ୍ତି କରାଯିବ ନାହିଁ? କାହିଁକି ରାଜ୍ୟର ପିଲାମାନଙ୍କର ଭବିଷ୍ୟତ ସହିତ ରାଜ୍ୟ ସରକାର ଖେଳ ଖେଳିବେ? ଯଦି ଆର୍ଥିକ ସ୍ଥିତି ଏତେ ସୁଦୃଢ଼, ମଜବୁତ, ତାହେଲେ ଦରମା ଦେବାର ଅସୁବିଧା କୋଉଠି ଅଛି? ଅନ୍ୟ ବାଟରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଉଡ଼ାଜାହାଜ ଛୋଟ ଜାଗାକୁ ଯିବା ପାଇଁ ହେଲିକପ୍ଟର ନିୟୋଜିତ କରାଯାଉଛି। ଅର୍ଥାତ୍ ରାଜ୍ୟର ଶିକ୍ଷକ ନିଯୁକ୍ତି କଲାବେଳେ ଠିକା ନିଯୁକ୍ତି କରାଯିବ। ନିଜର ବ୍ୟକ୍ତିଗତ ସଚିବଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ରାଜ୍ୟ ରାଜକୋଷରୁ 300 କୋଟି ଟଙ୍କା ବ୍ୟୟ ବର୍ବାଦ କରାଯାଉଛି। ଅର୍ଥାତ୍ ରାଜ୍ୟର ଶିକ୍ଷକ ନିଯୁକ୍ତି କଲାବେଳେ ତାଙ୍କୁ ଠିକା ନିଯୁକ୍ତି କରାଯିବ। କଂଗ୍ରେସ ଏହାକୁ ବରଦାସ୍ତ କରିବ ନାହିଁ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଆମେ କେବେ କ୍ଷମା ଦେବୁନି, କୌଣସି ପରିସ୍ଥିତିରେ ତାଙ୍କୁ ଛାଡ଼ିବୁ ନାହିଁ। ଯେତେ ବଡ଼ ଆମର ଦାବି ପରମାନେଣ୍ଟ ଶିକ୍ଷକ ନିଯୁକ୍ତି କରାଯାଉ।
ଆମର ନିଶ୍ଚିତ ଭାବେ ପ୍ରଶାନ୍ତ ଭାଇ ଜଣାଇଛନ୍ତି ଆପଣମାନଙ୍କୁ ଗୋଟେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବିଷୟରେ। ଆଜି ସାମ୍ବାଦିକ ସମ୍ମିଳନୀ, ରାଜ୍ୟର ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ କେମିତି ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଛି ଏବଂ କେଉଁଭଳି ଭାବରେ ଏ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ପ୍ରତାରଣା କରାଯାଉଛି, ଆଜି ତା ବିରୁଦ୍ଧରେ ଆଜି ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ, ଯଦି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ଶକ୍ତ ସଶକ୍ତ ହେବ, ତାହେଲେ ରାଜ୍ୟର ଭବିଷ୍ୟତ ଶକ୍ତ ହେବ ଏବଂ ସୁଦୃଢ଼ ହେବ। ନିହାତି ଭାବରେ ରଜନୀ ଭାଇ କହୁଥିଲେ, ପ୍ରଶାନ୍ତ ଭାଇ କହୁଥିଲେ, ମୁଁ ଆଉ ଥରେ ସେଇଟାକୁ ଥରେ ଦୋହରାଉଛି। ଅକ୍ଟୋବର 15, 2022 ମସିହାରେ ରାଜ୍ୟ ସରକାର ଘୋଷଣା କଲେ ଯେ ରାଜ୍ୟରେ ଆଉ ଚୁକ୍ତି ବ୍ୟବସ୍ଥା ରହିବ ନାହିଁ, ଠିକ୍ 10 ମାସ ପରେ। ଏବଂ କାହିଁକି କରିଥିଲେ ଅକ୍ଟୋବର 22 15 ତାରିଖ, 20 ତାରିଖ, 22 ତାରିଖ, 25 ତାରିଖ କଲେ? କାହିଁକିନା ନବୀନ ବାବୁଙ୍କ ଜନ୍ମଦିନ ଥିଲା ଅକ୍ଟୋବର 16 ତାରିଖ। ନବୀନ ଜନ୍ମଦିନରେ ଏ ସାଧାରଣ ଲୋକକୁ, ଶିକ୍ଷକମାନଙ୍କୁ, ଚୁକ୍ତିଭିତ୍ତିକ ଯେଉଁମାନେ ରହିଛନ୍ତି ତାଙ୍କୁ ଭେଟି ଦେବା ପାଇଁ ନବୀନ ଜନ୍ମଦିନରେ ବିଜୁ ଜନତା ଦଳର ଯେଉଁ ନେତା କର୍ମୀମାନେ ତାକୁ ପ୍ରଚାର ପ୍ରସାର କରିଥିଲେ। ଏ ପ୍ରଚାର ପ୍ରସାର 10 ବର୍ଷ 10 ମାସ ଭିତରେ ମରିଗଲା। କାହିଁକି ମରିଗଲା? ଏବଂ ଯେଉଁଭଳି ଭାବରେ ଚୁକ୍ତିଭିତ୍ତିକ ବ୍ୟବସ୍ଥାରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି, ସେମାନଙ୍କର ଯେଉଁ ଇଲିଜିବୁଲ୍ ବ୍ୟବସ୍ଥା ରହୁଛି, ଯେଉଁଭଳିଆ ଭାବରେ ସାଧାରଣ ଭାବରେ ଯେଉଁମାନେ ପରମାନେଣ୍ଟ ଟିଚର ରହୁଛନ୍ତି, CBT test ହଉ, OTET ବ୍ୟବସ୍ଥା ହଉ ବା BEd ଯେଉଁମାନେ ପାଇଛନ୍ତି, ସେଇ ବ୍ୟବସ୍ଥା ଭିତରେ ଏଇ ଚୁକ୍ତିଭିତ୍ତିକ ଶିକ୍ଷକ ବା ସ୍କିମେଟିକ୍ ଯୋଜନା ଯେଉଁ କରିଛନ୍ତି, ସ୍କିମେଟିକ୍ ଯୋଜନା କାହିଁକି କରାଗଲା? ସ୍କିମେଟିକ୍ ଯୋଜନା କେଉଁଠି ଲାଗୁ କରାଯାଏ? ସ୍କିମାଟିକ୍ ଯୋଜନା ଏଇଠି ଲାଗୁ କରାଯାଏ ଯେତେବେଳେ ବେପାରୀକରଣ, ବେପାରୀ ବ୍ୟବସ୍ଥା ଭିତରକୁ ଯାଇଥାଏ। ଏଥିରୁ ଗୋଟେ ସ୍ପଷ୍ଟ ହେଲା ଦୁଇଟି କଥା ଯେ ସରକାର ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ବେପାରୀକରଣ କରିଛନ୍ତି। ଏବଂ ଆଉ ଗୋଟେ କଥା ସ୍ପଷ୍ଟ ହେଲା, ଯେତେବେଳେ ଚୁକ୍ତିଭିତ୍ତିକ କଥା କହୁଛନ୍ତି, ନିହାତି ଭାବରେ ରାଜ୍ୟ ସରକାର ଦେବାଳିଆ ସ୍ଥିତିରେ ଅଛନ୍ତି। ଯେତେବେଳେ ପ୍ରଶାନ୍ତ ଭାଇ କହିଲେ 92,000 ଶିକ୍ଷକ ପଦବୀ ଖାଲି ଅଛି ଏବଂ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀର ଯେଉଁ ବିଦ୍ୟାଳୟ, ସେଠି 35,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ରହିଛି, ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ସେହି ସମୟରେ ସେଇମାନଙ୍କୁ ପୂର୍ଣ୍ଣ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ନ ଦିଆଯାଇ ଏ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଆଯାଉଛି। ଏବଂ କେତେ ମାସ? ଗୋଟେ ବର୍ଷ। ବର୍ଷ ତ ନିହାତି ଭାବରେ ଗୋଟେ ବର୍ଷ ଆମେ କହିପାରିବାନି, କାହିଁକିନା ସମର ଭ୍ୟାକେସନ ଅଛି, ୱିଣ୍ଟର ଭ୍ୟାକେସନ ଅଛି, ଏମିତି ଏବେ 8 ମାସ ଭିତରେ ଗୋଟେ ଶିକ୍ଷକ ତାର ଡ୍ୟୁଟି କରିବ। ତାହେଲେ ସମାନ କାମକୁ ସମାନ ଦରମା ପାଉଛନ୍ତି ବାରମ୍ବାର ଏ ଶିକ୍ଷକ ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକ ଅଭିଯୋଗ କରୁଛନ୍ତି। ସେହି ସମୟରେ ପୁଣି ଆଉଥରେ ଚୁକ୍ତିଭିତ୍ତିକ ବ୍ୟବସ୍ଥା। ନିହାତି ଭାବରେ ଜଣାପଡ଼ୁଛି ସରକାର କେତେବେଳେ ତାଙ୍କର ମାନସିକତା ଶିକ୍ଷା ବ୍ୟବସ୍ଥା ପ୍ରତି କ'ଣ ଅଛି। ରାଜ୍ୟରେ ଦେଖିବେ, ଆପଣ ଦେଖିବେ, 8 ବର୍ଷ ଭିତରେ ପ୍ରାୟ 59ରୁ ଉର୍ଦ୍ଧ୍ୱ ସ୍କୁଲକୁ ବନ୍ଦ କରିସାରିଲେଣି, କିନ୍ତୁ ରାଜ୍ୟରେ ଗୋଟିଏ ମଦ ଦୋକାନ 23 ବର୍ଷ ଭିତରେ ବନ୍ଦ ହେଇପାରିନାହିଁ। ନିହାତି ଭାବରେ ଯଦି ଆମେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବା ତାର ଭିତ୍ତିପ୍ରସ୍ତର କଥା ଦେଖିବା, ତାହେଲେ 11,710ଟି ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ, ଯେଉଁଠି ପିଲାମାନେ ପାଠ ପଢ଼ିବା ପାଇଁ ଗୋଟେ ଫ୍ୟାନ୍ ନାହିଁ କି ଆଲୁଅ ଲଗେଇ ପାଠ ପଢ଼ିବା। ଯଦି ମେଘାଚ୍ଛନ୍ନ ରହିଲା ମାନେ ସମୟ, ସେତେବେଳେ ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ସବୁଠୁ ଦୁଃଖର ବିଷୟ ହେଲା 6,781 ସ୍କୁଲରେ ଆବଶ୍ୟକ କ୍ଲାସରୁମ୍ ନାହିଁ, ଯେଉଁଠି ପିଲାମାନେ ପାଠ ପଢ଼ିବା ପାଇଁ ଗୋଟିଏ ଶ୍ରେଣୀରେ ଦୁଇ ଦୁଇଟି କ୍ଲାସ୍ କରାଯାଉଛି। ଯେଉଁଠି 6,211ଟି ସ୍କୁଲରେ ଶିକ୍ଷା ଶ୍ରେଣୀଗୃହ ପୁରା ଅତି ଖରାପ ସ୍ଥିତିରେ ଅଛି। ଏଇଠି 5T ବ୍ୟବସ୍ଥା ରୂପାନ୍ତରିତ କଥା ସରକାର କହୁଛନ୍ତି। ଯେଉଁଠି 1710ଟି ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି, ସେଠି ଏମାନେ ରୂପାନ୍ତରିତ କଥା କହୁଛନ୍ତି। ନିହାତି ଭାବରେ ରୂପାନ୍ତରିତ ମାନେ ଏଠି ଦଲାଲ 5Tର ବିକାଶ ହେଉନି, ରୂପାନ୍ତରିତ ହେଉନି, 5Dର ଏଇଟା ରୂପାନ୍ତରିତ ହେଇଛି। ଏବଂ ଯେତେବେଳେ ସଚିବ ଯାଉଛନ୍ତି, 300 କୋଟି 200 କୋଟି ଟଙ୍କା ଖର୍ଚ୍ଚ କରି ପାଖ ପାଖ ଜିଲ୍ଲାକୁ ଯାଉଛନ୍ତି, ଏରୋପ୍ଲେନ୍ ହେଲିକପ୍ଟର ଘୁରି ବୁଲୁଛନ୍ତି ଓ ଓହ୍ଲାଉଛନ୍ତି, ସେତେବେଳେ ଏ ବୁଲିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଶିକ୍ଷା ବ୍ୟବସ୍ଥା ପାଇଁ ଟଙ୍କାଟିଏ ଖର୍ଚ୍ଚ ନାହିଁ। ନିହାତି ଭାବରେ ଆପଣ ସବୁ ଅତି ଆବଶ୍ୟକତା, ନିହାତି ଭାବରେ ଗୋଟେ ଛୋଟ ପିଲା ଯେତେବେଳେ ସ୍କୁଲକୁ ଯିବ, ଯେଉଁ ଆବଶ୍ୟକତା ଅଛି।
Press the subscribe button to stay updated.